ମା ଆଣି ଯାଇଥିଲେ ବଥୁଆ ଶାଗ। ଆଜି ସକାଳୁ କାହିଁ କେଜାଣି ଦେହଟା ଜମା ଭଲ ଲାଗୁନଥାଏ। ଏପଟେ ଦେହ ଭଲ ନ ଲାଗିଲେ ମନ ବି କୋଉ ଭଲ ଲାଗୁଛି। ଦେହ ଭଲ ନ ଲାଗିବାରୁ ଖରା ଟିକେ ବସିଥିଲି, ମାନେ ଖରାରେ କାହିଁ ଖାଲିଟା ବାସି ମା ଆଣିଦେଇଥିଲେ ଶାଗ, ଯାଉଛି ମୁଁ ବାଛି। ଏ ଶାଗଟିର ନାଁ ହଉଛି ବଥୁଆ ଶାଗ। ଆପଣଙ୍କ ଆଡେ ଏ ଶାଗ ଖାଆନ୍ତି କି ନାହିଁ କମେଣ୍ଟ କରି କହିବେ ସାଙ୍ଗମାନେ। ଏପଟେ ବାବୁ ଆଣି ଦେଇଥିଲେ ଛତୁ। ଭାବିଲି ଆଜି ଛତୁ ତରକାରୀ କରିଦେବି ଆଉ ଶାଗ ଭଜାଟିକୁ କରିଦେବି। ଶାଗକୁ ବାଛିକି ଧୋଇ ଧୁଆଇକି ନେଇ ଆସିଥିଲି। ଚୁଲିଟାକୁ ଲଗେଇ ଦେଇକି ପ୍ରଥମେ ଛତୁ ତରକାରୀଟାକୁ ବସେଇ ଦେଇକି ନା ଏପଟେ ଶାଗ ପାଇଁ ପରିବା ପତ୍ର କାଟି ଦେଇଥିଲି। ମା ତ ଡାଇବେଟିସ୍ ଲୋକ, ସିଏ ଆଳୁ ଖାଆନ୍ତିନି, ସେଥିପାଇଁ ବୋଇତାଳୁ ଆଉ ବାଇଗଣ ପକାଇ ଶାଗଟାକୁ ଭାଜିଥିଲି। ଶାଗ ଭଜାଟିକୁ ବସୁ ବସୁ ଝିଅର ଗୋଟେ ପାର୍ସଲ ଆସି ପହଞ୍ଚିଥିଲା। ଏଇଟା ନୂଆ ବର୍ଷ ପାଇଁ ତା ନାଗି ଆଣିଛି। କେମିତି ଦେଖାଯାଉଛି କହିବେ ସାଙ୍ଗମାନେ। ଡ୍ରେସଟା ତ ମୋର ପସନ୍ଦ ହେଇଥିଲା ବୋଲି ମୁଁ ନେଇ ଆସିଛି, ତାର ପସନ୍ଦ ହବ କି ନାହିଁ। ଝିଅ ନାହିଁ ବୋଲି ତ ଘରଟା ସବୁବେଳେ ଖାଲି ଖାଲି ଲାଗୁଛି। ଆଉ 4 ଦିନ ଗଲେ ଝିଅ ଆସିବ, 8 ଦିନ ପାଇଁ ତାର ଛୁଟି ଅଛି। ଏ ବର୍ଷ ନୂଆ ବର୍ଷରେ ଆମେ କୁଆଡେ ଯିବୁ ଏପର୍ଯ୍ୟନ୍ତ କିଛି ଠିକ ହେଇନି। ଆପଣମାନେ ସାଙ୍ଗମାନେ କୁଆଡେ ଯାଉଛନ୍ତି କମେଣ୍ଟ କରି କହିବେ। ଏପଟେ ମୋର ଶାଗ ଭଜା ରେଡି ହେଇଥିଲା। ଶେଷରେ ବଡି ଚୁରା ଦେଇକି ଶାଗକୁ ଓହ୍ଲେଇ ଦେଇଥିଲି। ଆଜି ଶନିବାର ଥିଲା ବୋଲି ପୁଅର ତ ସ୍କୁଲ ଜଲ୍ଦି ଛୁଟି ହେଇଥିଲା। ପୁଅ କହିଲା, ମା ଲୋ, ଗରମ ଗରମ ଶାଗ ଭଜା ନେଇକି ଛାତ ଉପରୁ ଚାଲେ। ରସୁଣ, ଶୁଖିଲା ଲଙ୍କା ଆଉ ଲୁଣ ଦଳି ଦେଇକି ଶାଗ ଭଜା ଲଗେଇ ଖାଇଥିଲୁ। ଏ ଶାଗଟିକୁ ଯଦି ଗରମ ଗରମ ଖାଇବ ନା, ଭାରି ଭଲ ଲାଗିଥାଏ। ଆଜିର ମିନି ବ୍ଲଗଟା ଏଇ ରଖିଲି, ରହିଲେ।